ରୋମାଣ୍ଟିକ୍ ଷ୍ଟୋରି ସ୍ୱପ୍ନର କୋଣାର୍କ। ସନି ରୂପ ଯେମିତି ଗୁଣ ବି ସେମିତି, ଗୋଟିଏ ଚାଉଳରେ ଗଢ଼ା। ନିଜର ନିରୀହ ସ୍ୱଭାବ ଲାଗି ଗାଁଠୁ ନେଇ ସାହି, ଭାଇ, ବନ୍ଧୁ ବାନ୍ଧବ ସମସ୍ତେ ତାକୁ ଭଲ ପାଆନ୍ତି। ସବୁଆଡ଼େ ସନିର ଭୁରି ଭୁରି ପ୍ରଶଂସା। କିନ୍ତୁ ମାମୁଁ ମାଇଁ ସବୁଠୁ ଅଧିକ ଭଲ ପାଉଥିଲେ ସନିକୁ। ସନିର ବି ଅହେତୁକ ଦୁର୍ବଳତା ଥିଲା ମାମୁଁ ଘର ପ୍ରତି। ଦଶମ ପରୀକ୍ଷା ପରେ ଗାଁ ପାଖରେ କଲେଜ ନଥିବାରୁ ମାମୁଁ ଘରେ ରହି ପଢ଼ିବାକୁ ଏକପ୍ରକାର ବାଧ୍ୟ କରିଥିଲେ ମାମୁଁ ମାଇଁ। ଏମିତି ବି ସନି ପ୍ରାୟ ମାମୁଁ ଘରକୁ ଯାଏ ଭଲମନ୍ଦରେ। ତେଣୁ ଘରେ ସମସ୍ତେ ରାଜି ହୋଇଥିଲେ। ମାମୁଁ ଘରେ ମାମୁଁ ମାଇଁ ଏବଂ ତାଙ୍କର 10 ବର୍ଷର ପୁଅ ତପୁ ସହିତ ସନିର ବେଶ୍ ହସଖୁସିରେ କଟିଯାଏ ଦିନମାନ। କଲେଜରେ ସନି ପାଇଁ ସମସ୍ତେ ଅଜଣା। ସବୁ ମୁହଁ ନୂଆ। ସନି ସହଜରେ କାହା ସହ ବି ମିଶି ପାରେନି। କେବଳ ସୁବାସକୁ ସେ ଜାଣିଛି। ସୁବାସ ମାମୁଁ ଘର ଗାଁର। ବେଳେବେଳେ ମାମୁଁ ଘରକୁ ଯିବା ଆସିବା ବି କରେ। ଘରେ କିଛି ଜରୁରୀ କାମ ପଡ଼ିଲେ ସୁବାସକୁ ଖୋଜାହୁଏ। ସନି କେବେ ସୁବାସ ସହ କଥା ହୁଏନି। ଯାହା ଯିବା ଆସିବା ବେଳେ ଯାହା ଦେଖା ସାକ୍ଷାତ। ସୁବାସ ବି କେବେ ଚେଷ୍ଟା କରେନି ସନି ସହ କଥାବାର୍ତ୍ତା କିମ୍ବା ମିଳାମିଶା କରିବାକୁ। ସନିକୁ କାହିଁକି କେଜାଣି ସମବୟସ୍କ ଅଜଣା ପୁଅମାନେ ଭାରି ବିରକ୍ତି ଲାଗନ୍ତି। ସେମାନଙ୍କ ପାଖରେ ନିଜକୁ କେବେ ସହଜ ମନେ କରେନି ସେ। ମୁଣ୍ଡରେ ବିଭିନ୍ନ ଦୁଶ୍ଚିନ୍ତା ଘୂରିବୁଲେ। ତେଣୁ ସେ ସମସ୍ତଙ୍କଠୁ ଦୂରେଇ ରୁହେ ସଦାସର୍ବଦା। ତେଣୁ ସୁବାସକୁ ଦେଖିଲେ ଭାରି ବିରକ୍ତି ଲାଗେ ତାକୁ। ସେଦିନ ସନିର କ୍ଲାସ ନଥିବାରୁ କମନ ରୁମରେ ବସିଥିଲା। କଲେଜର ଜଣେ ସିନିୟର ପିଲା ସନିକୁ କମେଣ୍ଟ ମାରି କହିଲା, ଚିଲିକାରୁ ଗୋଟିଏ ସୁନ୍ଦର ପକ୍ଷୀ ଉଡ଼ି ଆସିଛି ଆମ କଲେଜକୁ। ଦେଖିବା ପୋଷା ମାନୁଛି କି ନାହିଁ। ସନିର ଭୟ ଏବଂ ଅପମାନରେ ଦେହ ହାତ ଥରିଲାଣି। କାନ୍ଦି କାନ୍ଦି ଲୁହ ଲହୁ ଏକାକାର। କିଛି ପିଲା ସୁବାସକୁ ଯାଇ କହିଲେ ଘଟିଥିବା ଘଟଣା ସବୁ। ସୁବାସ ଯେତେ ପଚାରିଲେ ବି କାନ୍ଦିବା ଛଡ଼ା କିଛି କହୁ ନଥାଏ ସନି। ସଙ୍ଗେ ସଙ୍ଗେ ସୁବାସ ମାମୁଁଙ୍କୁ କଲେଜ ଡକାଇବା ସହ ପ୍ରିନ୍ସିପାଲଙ୍କୁ ଲିଖିତ ଆକାରରେ ସମସ୍ତ ଘଟଣା ଜଣାଇଲା। ପ୍ରିନ୍ସିପାଲ ମାମୁଁ ଏବଂ କଲେଜର ସମସ୍ତ ପିଲାଙ୍କ ଆଗରେ ଅଭିଯୁକ୍ତଙ୍କୁ ଭୁଲ ମଗାଇବା ସହିତ ଆଗକୁ ଏପରି ନ କରିବାକୁ ସତର୍କ କରାଇଲେ। ଏବେ ସୁବାସକୁ ଗଡ଼ ଜିତିଲା ପରି ଲାଗୁଥାଏ ସନି। ତା ଅଜାଣତରେ ହୃଦୟର ଅଗଣାରେ ଜାଗାଟିଏ ସୃଷ୍ଟି କରିଥାଏ ସୁବାସ ପାଇଁ। ସନି ଏବଂ ସୁବାସ ଏବେ ସାଙ୍ଗ ହୋଇ କଲେଜ ଆସନ୍ତି। ସୁବାସକୁ ତା ପୁଅ ସାଙ୍ଗମାନେ ସନି ନାଁରେ ଚିଡ଼ାନ୍ତି। ସୁବାସ ସଫେଇ ଦେଇ କହେ, ହେ ସେମିତି କ'ଣ କହୁଛ? ଆମ ଘର ପାଖରେ ତାଙ୍କ ମାମୁଁ ଘର। ମୁଁ ଆସିଲା ବେଳେ ସେ ବି ଆସୁଥାଏ। ଆଉ କ'ଣ ମୁଁ 9ଟାରେ ନ ଆସି ସେ ଆସି ସାରିଲା ପରେ 11ଟାରେ ଆସିବି? ଏମିତିରେ କିଛି ଦିନ ଅତିବାହିତ ହୋଇଗଲା। ଉଭୟଙ୍କ ମନରେ ଅନେକ ଆଶା, ଅନେକ ଆକାଂକ୍ଷା। କେହିବି କାହାକୁ କହି ପାରନ୍ତି ନାହିଁ ମନ ଗହନର ଅକୁହା କଥା ସବୁ। ସୁବାସର ସାଙ୍ଗମାନେ ସୁବାସକୁ ବହୁତ କଥା କହି ଚିଡ଼ାନ୍ତି, ଭଲ ପାଉଛୁ କହିବାକୁ ଏତେ ଡର? କିନ୍ତୁ ସୁବାସ ଭାବୁଥାଏ ଯଦି ଏସବୁ ଶୁଣି ସନି ରାଗରେ ସବୁ ସମ୍ପର୍କ କାଟିଦିଏ? ଯଦି ସେ ତାକୁ କେବଳ ବନ୍ଧୁ ଭାବରେ ଦେଖୁଥାଏ? ଏହା ଭିତରେ ସରିଯାଏ କଲେଜ ସମୟ। ସନି ଫେରିଯାଏ ତାଙ୍କ ଗାଁକୁ। କିନ୍ତୁ ସାଙ୍ଗରେ ଆଣିକି ଆସେ ଅନେକ ସ୍ମୃତି, ଅସୁମାରୀ ସ୍ୱପ୍ନ, ଅନେକ ଆଶା ଆଉ ତା ସହିତ ସୁବାସର ଫୋନ ନମ୍ବର। ଉଭୟେ ଉଭୟଙ୍କଠୁ ଦୂରେଇ ଗଲା ପରେ ଜଣେ ଅନ୍ୟ ଜଣଙ୍କର ଆବଶ୍ୟକତା ଅନୁଭବ କରନ୍ତି। ସନିର ସବୁବେଳେ ଇଚ୍ଛା ସୁବାସ ସହ କଥା ହେବା ପାଇଁ। ହେଲେ ନିଜ ଆଡ଼ୁ ଫୋନ କରି ପାରେନି। ଆଉ ସୁବାସ ଫୋନ କରେ। ଭଲ ମନ୍ଦ, ସୁଖ ଦୁଃଖ ଏମିତି କେତେ କଥା କୁହେ କିନ୍ତୁ କହି ପାରେନି ମନ ତଳର ସେଇ ଦୁଇ ପଦ କଥା। କିନ୍ତୁ ନିଜ ଭିତରେ ଛଟପଟ ହୁଏ ସେ। ପରଦିନ ନିଶ୍ଚିତ କହିଦେବା ପାଇଁ ସାହସ ନେଇ ରହିଯାଏ। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ଗଡ଼ିଚାଲେ।
କିନ୍ତୁ ହୃଦୟ ଭାଷା 18 ଏରୁଣ୍ଡି ଡେଇଁ ପାରେନି। ସବୁ ଦିନ ସନି ପାଖକୁ ସୁଭାଷର ଫୋନ୍ ଆସେ। କିଛି କଥା ନ ଥାଏ, କିନ୍ତୁ ଅନେକ କିଛି କଥା ହୁଅନ୍ତି। ମାତ୍ର ଅପେକ୍ଷା ଥାଏ ସବୁ କିଛି। ଚାହୁଁ ଚାହୁଁ ବିତିଗଲା ବର୍ଷେ। ଏ ବର୍ଷ ରଜରେ ସନି ପୁଣି ମାମୁଁ ଘରେ। ସନିର ଦେହ ଆଉ ମନରେ ଅନେକ ପରିବର୍ତ୍ତନ। ଯୌବନର ଅପୂର୍ବ ଶିହରଣ ଯେମିତି ଲହଡ଼ି ଭାଙ୍ଗି ଲୋଟି ଯାଉଛି ମଥାଠୁ ତଳିପା ଯାଏ। ସତେ ଯେମିତି ସେ ଉପବନର ସଦ୍ୟ ପ୍ରସ୍ଫୁଟିତ ରକ୍ତ ଗୋଲାପ। ତା ବାସରେ, ତା ହସରେ, ତା ଆନମନା, ତା ପ୍ରେମିକ ପ୍ରବର ସୁଭାଷ। ଅପୂର୍ବ ସଂଯୋଗ, ପହିଲି ରଜରେ ସନି ଆଉ ସୁଭାଷ ବାହାରିଲେ କୋଣାର୍କ ବୁଲିବା ପାଇଁ। ପହିଲି ଆଷାଢ଼ରେ ଭିଜା ମାଟିରେ ଭୁରୁ ଭୁରୁ ବାସ୍ନାରେ ସସାଗରା ଧରା ଆନମନା। ଏକ ଅଜଣା ପୁଲକରେ ସମସ୍ତେ ଅସ୍ତବ୍ୟସ୍ତ। ତା ଭିତରେ ସନି ଆଉ ସୁଭାଷ ବି କିପରି ନିସ୍ତାର ପାଇବେ? କୋଣାର୍କ ସମୁଦ୍ର କୂଳିଆ ବିସ୍ତୀର୍ଣ୍ଣ କଳା ମଚମଚ ରାଜପଥରେ ତୀର ବେଗରେ ଛୁଟୁଥାଏ ସୁଭାଷର ବାଇକ୍। ଆଉ ତା'ଠୁ ହଜାରେ ଗୁଣ ଅଧିକ ବେଗରେ ଦୁହେଁଙ୍କ ମନ। ଏମାନଙ୍କ ସ୍ୱପ୍ନର କୋଣାର୍କ ନିକଟରେ 1200 ବଢ଼େଇଙ୍କର ହାତ ତିଆରି କୋଣାର୍କ ବି ଲାଗୁଥାଏ ଫିକା। କୋଣାର୍କର ଅପୂର୍ବ କାରୁକାର୍ଯ୍ୟକୁ ମନଭରି ଉପଭୋଗ କରୁଥାନ୍ତି ଉଭୟ। କେତେବେଳେ ସନି ଧରିଥାଏ ସୁଭାଷର ହାତ ତ କେତେବେଳେ ସୁଭାଷ ଧରିଥାଏ ସନିର ହାତ। ଏକ ଅଜଣା ପୁଲକରେ ପୁଲକିତ ହେଉଥାଏ ଉଭୟଙ୍କ ଦେହ ଆଉ ଆତ୍ମା। ମନ୍ଦିରରେ ବୁଲାବୁଲି ସାରି ନବଗ୍ରହଙ୍କୁ ପୂଜା କରି ଅଗ୍ରସର ହୁଅନ୍ତି ରାମଚଣ୍ଡୀଙ୍କ ଦର୍ଶନରେ। ଆକାଶରେ ମେଘରାଜର ଅଭିନବ ସମ୍ଭାର। ଅସ୍ତଗାମୀ ସୂର୍ଯ୍ୟଙ୍କ ଲୋହିତ କିରଣରେ ସାଗରର ରାଶି ରାଶି ଜଳରାଶି ରକ୍ତିମ। ବିସ୍ତୀର୍ଣ୍ଣ ବେଳାଭୂମିରେ ଲଙ୍ଗଳା ବୁକୁ ଉପରେ ଦୁଇଟି ପ୍ରେମପକ୍ଷୀ ଭାବନାରତ। ଏପରି ଏକ ସୁନ୍ଦର ମୁହୂର୍ତ୍ତରେ ସନି ଭାବୁଥାଏ, ଆଉ ଘଡ଼ିଏ ରହି ଯାଆନ୍ତାନି ଏ ସୂର୍ଯ୍ୟ! ସେ ଆଉ କିଛି ସମୟ ପାଇ ପାରନ୍ତା ସୁଭାଷର ସାନ୍ନିଧ୍ୟ। କଥା କଥାରେ ଛୁଇଁ ହୋଇଯାଏ ଉଭୟେ ଉଭୟଙ୍କ ଶରୀର। ଏକ ଅଫୁରନ୍ତ ପୁଲକ ଜୁଆରିଆ ନଈର ଢେଉପରି ବହିଯାଇ ଦେହ ଆଉ ମନକୁ ପ୍ଲାବିତ କରୁଥାଏ ଉଭୟଙ୍କୁ। ଅସ୍ତଗାମୀ ସୂର୍ଯ୍ୟର ଗୋଧୂଳି ବେଳାରେ ରକ୍ତିମ ଆଭାରେ ଆହୁରି ସୁନ୍ଦର ଦିଶୁଥାଏ ସନି। ଉଭୟଙ୍କୁ ଘାରିଥାଏ ଦୁଇଟି ହୃଦୟ ଏକ ହୋଇଯିବାର ଦୁର୍ବାର ପିପାସା। ସନ୍ଧ୍ୟା ଆଗତ। ଚାରିଆଡ଼େ ମେଘର ରାଜୁତି। ଏପରି ଏକ ସୁନ୍ଦର ପରିବେଶରେ ସନି ମନର ସବୁ ଅସୀମିତ ପ୍ରଶ୍ନପୁଞ୍ଜି ମଧ୍ୟରେ ସୁଭାଷ କୋଳେଇ ନେଲା ସନିକୁ ଖୁବ୍ ନିବିଡ଼ ଭାବରେ। ସନି ଅପ୍ରସ୍ତୁତ ଏବଂ ଅପରାଜିତ। ପ୍ରାଣପ୍ରିୟଙ୍କ ପ୍ରଥମ ସ୍ପର୍ଶରେ ସେ ଆଜି ଆମୋଦିତ, ବିମୋଦିତ ଏବଂ ରୋମାଞ୍ଚିତ। ପ୍ରେମର ସପ୍ତରଙ୍ଗର ବର୍ଣ୍ଣ ବିଭାବରେ ଉଦ୍ଭାସିତ ପ୍ରତ୍ୟେକ ମୁହୂର୍ତ୍ତ। ଆଉ ଦୁଇ ଦିଗ୍ବଳୟରେ ମେଘ ସହିତ ଜହ୍ନର ଲୁଚକାଳି ଖେଳ। ଏବେ ଫେରିବାକୁ ପଡ଼ିବ। ସୁଭାଷର ବାଇକ୍ ଛୁଟିଲା ଘର ଅଭିମୁଖେ। ଏବେ ଦୁହେଁ ଦୁହେଁଙ୍କ ପାଖରେ ଖୁବ୍ ସହଜ ଅନୁଭବ କରୁଥାନ୍ତି। ହସ ଖୁସିର ମାହୋଲ ଭିତରେ ଦୁହେଁ ସାଉଁଟି ଚାଲୁଥିଲେ ସ୍ୱପ୍ନର କୋଣାର୍କ, ଯେଉଁଥିରେ ଥିଲା ରାଶି ରାଶି ଭଲ ପାଇବା, ଅସୁମାରୀ ଆଶା, ଅଗଣିତ ସ୍ୱପ୍ନ ଆଉ ଅନେକ ମଧୁର ଅନୁଭୂତି ଭରା ନିଷ୍କାମ ଭଲ ପାଇବା। ସମାପ୍ତ। ଯଦି କାହାଣୀଟି ନିଶ୍ଚିତ ଭାବରେ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। Thanks for watching.